करवावहै। तेजस्विनावधीतमस्तु मा विद्विषावहै। नीଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ते ନମଃ। बोले दामोदर स्वामी की, दामोदर भगवान की, राधा दामोदर की जय हो, जय हो, जय हो। ଆଜି କାର୍ତ୍ତିକ ମାହାତ୍ମ୍ୟର ଏକାଦଶ ଅଧ୍ୟାୟ ଏବଂ ଦ୍ୱାଦଶ ଅଧ୍ୟାୟ ନିକଟରେ ଆମେ ପହଞ୍ଚିବା। ମିତଂ ଚ ସାରଂ ଚ ବଚୋ ହି ବାଗ୍ମିତା। ଅଳ୍ପ ସମୟ ଭିତରେ ଅନେକ କଥା, ତାକୁ ଆମେ ଧୀରେ ସୁସ୍ଥେ ତାର ମିତ ଅଳ୍ପ ହେଉଥିବ ଏବଂ ସାର ସାର କଥାକୁ ଆମେ ଶ୍ରବଣ କରୁଥିବା। ଆଜି ଏକାଦଶ ଅଧ୍ୟାୟରେ ଆରମ୍ଭ କରୁଛନ୍ତି। ନିଜେ ନାରଦ କହୁଛନ୍ତି ପୃଥୁରାଜାଙ୍କୁ, ସେପଟେ ଭଗବାନ କୃଷ୍ଣ କହୁଛନ୍ତି ସତ୍ୟଭାମାଙ୍କୁ ଯେ ଯେତେବେଳେ ରାହୁ ଭୟରେ ପଳେଇ ଆସିଲା ଏବଂ ଜଳନ୍ଧରଙ୍କ ପାଦ ତଳେ ପଡ଼ିଗଲା, ମଣିମା ରକ୍ଷା କର, ମାରି ଦେଇଥାନ୍ତେ ଭଗବାନ ଶିବ। ରାଗିଗଲା ଜଳନ୍ଧର, ଡାକିଲା କାହାକୁ ନା ଶୁକ୍ରଙ୍କୁ। କହିଲେ, ଶୁକ୍ରାଚାର୍ଯ୍ୟ ଗୁରୁଦେବ, ମନ୍ତ୍ରୀ, ଆପଣ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ସମୟରେ ଜଳନ୍ଧର ବିଭିନ୍ନ ପ୍ରକାର ଯୁଦ୍ଧ କରିବା ପାଇଁ ଚେଷ୍ଟା କଲା। ପ୍ରଥମ ଦିନ ଥାଟ ନେଇ ସୁବର୍ଣ୍ଣ ରେଖା ତୀରେ ଯାଇ, ସେଦିନ ପାରି ହୋଇ ବେଗେ ରହିଲେ ହିମଗିରି ଲାଗେ। ଏଇଭଳି ଭାବରେ ଧୀରେ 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 ଯେତେବେଳେ ଯାଉଛନ୍ତି, ସେଇ ସମୟରେ ଦୈତ୍ୟଙ୍କୁ ଯେତେବେଳେ ଦେଖିଦେଲେ ରୁଦ୍ର ଅଂଶର ଲୋକମାନେ, ରୁଦ୍ରାଂଶ ଲୋକମାନେ, ରୁଦ୍ର ଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି। ଯେଉଁ ଦେବତାମାନେ ଲୁଚୁଥିଲେ ଏପଟେ ସେପଟେ, ସେ ରୁଦ୍ରଙ୍କର ପାଦ ପଦ୍ମ ତଳେ ପଡ଼ିଗଲେ ଏବଂ କହିଲେ, ଭୋ ପ୍ରଭୁ ଅମ୍ବିକା ରମଣ, ଅମର ଲୋକ ପରେ ଯମ, ବିଷ୍ଣୁ ସହିତେ ରଣେ ଜିଣି, ସର୍ବ ସମ୍ପଦ ବଳେ ଆଣି, ରଖିଲେ ନିଜ ପୁରେ ନେଇ, କେବେ ହେ ଶାନ୍ତି ନବ ଜୟୀ। ହେ ରୁଦ୍ର, ହେ ଭଗବାନ ଶଙ୍କର, ସେ ଜଳନ୍ଧର ଭଗବାନ ବିଷ୍ଣୁଙ୍କୁ ନେଇଯାଇଛି, ଲକ୍ଷ୍ମୀକି ନେଇଯାଇଛି ଏବଂ ଆମ ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ବର୍ତ୍ତମାନ ସିଏ ଆସୁଛି। ଆପଣ ରକ୍ଷା କରନ୍ତୁ, ନହେଲେ ରଖିଲେ ରଖନ୍ତୁ, ନହେଲେ ଗଲା। କହିଲା ଜଳନ୍ଧର ଆଗେ, ତୁମ୍ଭ ମହିମା ଯେତେ ମାଗେ, ଶୁଣି ଅସୁର କ୍ରୋଧ ହୃଦୟ ଦଣ୍ଡ ସାଧିଲା ତୁମ୍ଭ ବାଦେ। ଯେଉଁ ରାହୁ ଆସିଥିଲା ସିଏ ଗଲା ଏବଂ ସିଏ ଯାଇକରି ଜଳନ୍ଧରକୁ କହିବା ପରେ ଜଳନ୍ଧର ଉତ୍ପାତ ଆରମ୍ଭ କରିଦେଲା। ତେଣୁ ଶିବ ବିଷ୍ଣୁକୁ ଯୋଗ ଧ୍ୟାନ କରିଲେ ଏବଂ ଧ୍ୟାନରେ ଭଗବାନ ବିଷ୍ଣୁ ନିଶ୍ଚିତ ଭାବରେ ସନ୍ତୋଷ ଲାଭ କରନ୍ତି। ତ ଭଗବାନ ବିଷ୍ଣୁ ଆସି ପହଞ୍ଚିଗଲେ। ପଚାରିଲେ ଭଗବାନ ବିଷ୍ଣୁ, କ'ଣ ପାଇଁ ମୋତେ ଡାକିଲେ? ବିଷ୍ଣୁ ଦର୍ଶନ ପାଇଦେବେ ରୁଦ୍ର ସହିତ ଉଠେ ସର୍ବେ, ଗମିଲେ ନମିଲେ ଗୋବିନ୍ଦ ଚରଣ, ମଧ୍ୟେ ବିଜୟ ନାରାୟଣ, ମଧ୍ୟେ ବିଜୟ ନାରାୟଣ। ଖଳ ନାଶନ ବାନା ବହି ଅସୁର ପୁରେ ଅଛ ରହି। ବଡ଼ ଚମତ୍କାର ଭାବରେ ଯେତେବେଳେ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମ ତଳେ ଲୁଟି ଯାଉଛନ୍ତି, ତ୍ରାହିମାଙ୍ଗ ତ୍ରାହିମାଙ୍ଗ, ସେଇ ସମୟରେ ଭଗବାନ ବିଷ୍ଣୁଙ୍କୁ କହୁଛନ୍ତି ରୁଦ୍ର, ହେ ଭଗବାନ ବିଷ୍ଣୁ, ଆପଣ ଲକ୍ଷ୍ମୀ ମାଙ୍କ ସହିତ ଯାଇ କିଭଳି ଭାବରେ ରହିଛନ୍ତି ଦୈତ୍ୟ ଜଳନ୍ଧର ନିକଟରେ? ବିଷ୍ଣୁ ସେଇଠି ଟିକେ ଲଜ୍ଜା ଅନୁଭବ କଲେ। କହିଲେ, କ'ଣ କରିବି, ଯୁଦ୍ଧ କଲି, ତା ସହିତ ପରାସ୍ତ ହେଇଗଲି, ପରାସ୍ତ ହେଲିନି, ତେଣୁ ଦେଖିଲି ଯୁଦ୍ଧରେ ଯୁଦ୍ଧ ସରୁନି, ତାକୁ ଜୟ କରିପାରୁନି, ତେଣୁ ଆମେ ଯାଇକି ସବୁ ରହିଛୁ। କିନ୍ତୁ ଗୋଟିଏ କଥା ମୁଁ ତୁମକୁ ଉପଦେଶ ଦେଉଛି, ତମେ ବର୍ତ୍ତମାନ ଯୁଦ୍ଧ କର ଏବଂ ତମେ ଯେତେବେଳେ ଯୁଦ୍ଧ କରିବ ସେତେବେଳେ ସେ ନିଶ୍ଚିତ ଭାବରେ ବିନାଶ ତାର ଘଟିବ। ସେଇଠି ଭଗବାନ ଶଙ୍କର କହୁଛନ୍ତି, ସେ ଦୁଷ୍ଟ ରାହୁ ଦୈତ୍ୟକୁ ପଠେଇଥିଲା ଏବଂ କହୁଛି ଆମକୁ ମାଗଇ ପାର୍ବତୀ, ମତେ ପାର୍ବତୀ କି ଦିଅ। ଏଭଳି ଭାବରେ ସେ ଦୁଷ୍ଟ ଦାନବ ତାର ଅତ୍ୟାଚାର। ଯେତେବେଳେ ରୁଦ୍ର ବଚନ ଚକ୍ରଧର ଶୁଣିଦେଲେ, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ସେ ଜଳନ୍ଧର ତୁମ୍ଭ ବଂଶେ ଜାତ ହୋଇଲା ସିନ୍ଧୁ ଦେଶେ। ଆପଣଙ୍କର ଅଂଶରେ ତ ସେ ଜଳନ୍ଧର ଜନ୍ମ ହେଇଛି, ମୁଁ ଆଉ କ'ଣ ବା କରିପାରିବି?
ତେଣୁ ମୁଁ ଲକ୍ଷ୍ମୀଙ୍କ ସହିତ ତା କୁଡ଼ିଆରେ ଯାଇ ବାସ କରିଛି, କିନ୍ତୁ ତମେ ଯୁଦ୍ଧ କର। ଏ କଥାକୁ ଯେତେବେଳେ କହିଦେଲେ ଯୁଦ୍ଧ କରିବା ପାଇଁ, ସେତେବେଳେ ବଡ଼ ଚମତ୍କାର ଭାବରେ ଦୈତ୍ୟ ହେମଗିରିରେ ଥିଲା, ଥାଟ ସଜ କରୁଥିଲା, ସମସ୍ତେ ଧାଇଁଲେ। ବାଜଇ ଟମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ, ରାତ୍ର ଥିଲେ ସଜ ହୋଇ ଯେଣୁ ବାରତା ଥିଲେ ପାଇ। ଏପଟେ ଶିବଗଣ, ଏପଟେ ରାକ୍ଷସ ଜଳନ୍ଧରର ସୈନ୍ୟ ସାମନ୍ତ, ୟାଙ୍କ ଭିତରେ ଗୋଟେ ଘନଘଟ ଲଢ଼େଇ ହେଲା। ଶିବଙ୍କ ପକ୍ଷରେ ଯାଇଥିଲେ ନନ୍ଦୀ, ଭ୍ରୁକୁଟି, ମହାକାଳ, ଭୀମକ, ବୀରଭଦ୍ର, ରୁଦ୍ରଗଣ, 14 କୋଟି ରୁଦ୍ରଗଣ, ଜୟନ୍ତ, ଅଜୟନ୍ତ, ପିଶାଚ, ଭୂତ, ବେତାଳ, ବୀରଚଣ୍ଡ, କୁଷ୍ମାଣ୍ଡ, ଲୋହଦଣ୍ଡ, ଶୂଳ, ଶକତ, ଚକ୍ର, ଭାଲ, ଯୋଗୀ, ସନ୍ନ୍ୟାସୀ, ଦଣ୍ଡଧାରୀ, ସିଦ୍ଧ ସାଧକ, ଦିଗମ୍ବରୀ ସମସ୍ତେ ଯାଇଥିଲେ। ତା ପକ୍ଷରେ ଶୁମ୍ଭ ନିଶୁମ୍ଭ ଥିଲେ। ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ଆପଣମାନେ ଜାଣିଛନ୍ତି, ଦେବତାମାନଙ୍କର ସେନାପତି ହେଉଛନ୍ତି କାର୍ତ୍ତିକ। ତେଣୁ କାର୍ତ୍ତିକ ମଧ୍ୟ ଯାଇଥିଲେ ଏବଂ ରୁଦ୍ରବଳର ଥାଟର ସେନାପତି ଥିଲେ କାର୍ତ୍ତିକ। ସେ ଗୋଳ କଲେ। ଚକ୍ର ନାରାଚ ଶୂଳ ପେଶି ଉଭୟ ଥାଟ ମିଶାମିଶି ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ। ଯେଭଳି ଭଳି ଦୁଇଟା ସାଗର ଭିତରେ ଲଢ଼େଇ ଚାଲିଛି, ଦୁଇଟା ଗଗନ ଭିତରେ ଲଢ଼େଇ ଚାଲିଛି, ବିଭିନ୍ନ ପ୍ରକାର ବାଦ୍ୟଧ୍ୱନି ବାଜୁଛି, ବିଭିନ୍ନ ପ୍ରକାର ବାଣ ବୃଷ୍ଟି ହେଉଛି, ଧୂଆଁ ବାରମ୍ବାର ଆକାଶ ଧୂମ୍ରମୟ ହେଇ ଧୂମମୟ ହେଇଯାଉଛି। ଉଭୟ ଥାଟ ଭିତରେ ବିରାଟ କଳହ, ବିରାଟ ଗଣ୍ଡଗୋଳ ହେଇଯାଉଛି ଏବଂ ଚକ୍ର ପେଶୁଛି କିଏ, କୁଠାର ପେଶୁଛି କିଏ, ବାଣ ପେଶୁଛି, ଘଡ଼ିକେ ଦୈତ୍ୟବଳ ନାଶ ଯାଉଛନ୍ତି। ଅନେକ ଦୈତ୍ୟ ମରିଗଲେ, ଅନେକ ଦୈତ୍ୟ ମରିଗଲେ। କିନ୍ତୁ କ'ଣ ହବ? ନିଶାରେ ଭୃଗୁ ସୁତ ଆସି ସମର ଭୂମି ମଧ୍ୟେ ପଶି ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇ ଅସୁର ସୈନି। ଆପଣଙ୍କୁ କହିଥିଲେ ନା ଗଲା କାଲି, ଗୁରୁ ବୃହସ୍ପତି ଯୋଉ ଦ୍ରୋଣ ପର୍ବତ ରଖିଥିଲେ, ସେ ଦ୍ରୋଣ ପର୍ବତକୁ ଆଣି ସମୁଦ୍ର ଭିତରେ ଲୁଚେଇଛନ୍ତି ଶୁକ୍ରାଚାର୍ଯ୍ୟ, ଏ ଜଳନ୍ଧର। ଶୁକ୍ରାଚାର୍ଯ୍ୟ ସେଠୁ ଯାଇ ମୃତ ସଞ୍ଜୀବନୀ ଆଣି ରାକ୍ଷସମାନଙ୍କୁ ସବୁ ବଞ୍ଚେଇ ଦେଲେ। ସମସ୍ତେ ଆସି ଶଙ୍କରଙ୍କ ଆଗରେ କହିଲେ, ହେ ପ୍ରଭୁ, ବିପରୀତ ଘଟଣା, ଯେଉଁମାନେ ମରୁଛନ୍ତି ପୁଣି ସକାଳୁ ସେମାନେ କେମିତି ବଞ୍ଚୁଛନ୍ତି? ଏଇ କଥା ଯେତେବେଳେ କହିଦେଲେ, ସେତେବେଳେ ବଡ଼ ଶୁକ୍ରାଚାର୍ଯ୍ୟ ସବୁ ବଞ୍ଚଉଛନ୍ତି। ଭଗବାନ କ'ଣ କଲେ ନା ନିଜର ଦୀର୍ଘ ନିଶ୍ୱାସ ପକେଇଲେ। ସେଇ ଦୀର୍ଘ ନିଶ୍ୱାସରେ ଗୋଟେ ପିଶାଚୀ ଜାତ ହେଲା। ତାକୁ ଦେଲେ ନିର୍ଦ୍ଦେଶ, କହିଲେ ତମେ ଯିବ ଏବଂ ତମେ କ'ଣ କରିବ ନା ସେ ଶୁକ୍ରାଚାର୍ଯ୍ୟକୁ ଆଣି ଏ ଯୁଦ୍ଧ ସମାପ୍ତ ହେବା ପର୍ଯ୍ୟନ୍ତ ଗୋଟେ ଜାଗାରେ ଲୁଚେଇକିରି ରଖିବ। ପ୍ରାଣେ ନ ମାରି ରଖିଥିବୁ, ସମର ଅନ୍ତେ ଛାଡ଼ିଦେବୁ। ତାକୁ ପ୍ରାଣରେ ମାରିବୁନି, ଶୁକ୍ରାଚାର୍ଯ୍ୟକୁ ବଧ କରିଦେବୁନି, ତାକୁ ରଖିଥିବୁ ଏବଂ ଯେ ଯୋଉ ପର୍ଯ୍ୟନ୍ତ ଏ ଯୁଦ୍ଧ ନ ସରିଛି ସେ ପର୍ଯ୍ୟନ୍ତ ତାକୁ ରଖିବୁ, ଯୁଦ୍ଧ ସରିଲା ପରେ ଛାଡ଼ିଦେବୁ। ଏ ଆଜ୍ଞା ହେଲା। ସାଙ୍ଗେ ସାଙ୍ଗେ ସେ ପିଶାଚୀ ଗଲା, ଶୁକ୍ରାଚାର୍ଯ୍ୟଙ୍କୁ ଆଣି ରଖି ଲୁଚେଇ ଦେଲା। ଉଭୟଙ୍କ ଭିତରେ ଯେଉଁ ଯୁଦ୍ଧ ହେଲା, ସେ ଯୁଦ୍ଧ ଭିତରେ ଜଳନ୍ଧର ପ୍ରଥମେ ପରାସ୍ତ ହେଲା ଏବଂ ଜଳନ୍ଧର ଯେତେବେଳେ ପ୍ରଥମେ ପରାସ୍ତ ହେଇଗଲା, ସେତେବେଳେ ଭଗବାନ ଶିବ ବଡ଼ ସୁନ୍ଦର ଭାବରେ ଆସି ପହଞ୍ଚିଗଲେ କପିଳାସ ପର୍ବତ ଉପରେ। ସେଇ ଜାଗାରେ ମହାଦେବ ଦାସ କହୁଛନ୍ତି, ସେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମ ପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଜଳନ୍ଧର ସଂଗ୍ରାମେ ନାମ ଏକାଦଶ ଅଧ୍ୟାୟ। ପୁଣି ଯୁଦ୍ଧ ଘନଘଟ ହେଇଗଲା। ଈଶ୍ୱରଙ୍କ ମୁହଁକୁ ଚାହିଁକିରି କହୁଛନ୍ତି ରୁଦ୍ରାଂଶ ରୁଦ୍ରାଂଶୀ ବା ରୁଦ୍ର ଭକ୍ତମାନେ, ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସମାନ ଏକ ଜଣେ। କହିଲେ ବୀରଭଦ୍ର ତ ଗୋଟେ ବିରାଟ ବୀର, ସିଏ ବର୍ତ୍ତମାନ ରଣରେ ପଡ଼ିଲେଣି, ଆପଣ କ'ଣ ଏଠି ତାଣ୍ଡବ ନୃତ୍ୟ କରୁଛନ୍ତି? ଭଗବାନ ଶଙ୍କର ଟିକେ ଖୁସିରେ ଜଳନ୍ଧର ହାରିଯାଇଛି ବୋଲି ତାଣ୍ଡବ ନୃତ୍ୟ କରନ୍ତି। ଏବଂ ଭଗବାନ ଶିବ ଯେତେବେଳେ ତାଣ୍ଡବ ନୃତ୍ୟ କରୁଛନ୍ତି, ଦେବତାମାନେ କହୁଛନ୍ତି, ସେ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ। ଜଟାଟବୀ ଗଳଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେବଲମ୍ବ୍ୟ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଡମ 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 ନିନାଦ ଡମର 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 ଭୟಂ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନଃ ଶିବ ଶିବಂ।
ଜଟା କଟାହ ସମ୍ଭ୍ରମ ଭ୍ରମ ନିର୍ଲିମ୍ବ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ମୃତି କ୍ଷଣଂ ମମ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରତ ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଘୋରଣୀ ନିରୁଦ୍ଧ ଦୁର୍ଧରାପଦେ କ୍ୱଚି ଦିଗମ୍ବରେ ମନୋ ବିନୋଦ ମେ ତୁ ବସ୍ତୁନି। ଏଇଭଳି ଭାବରେ ଯେତେବେଳେ ଆପଣ କେବଳ ତାଣ୍ଡବରେ ନୃତ୍ୟ ରହିଛନ୍ତି, ତୁମେ ତାହାକୁ ନ ଜିଣିଲେ ସଂସାର ନ ରହିବ ଭଲେ। ହେ ଭଗବାନ ଶଙ୍କର, ଏ ତାଣ୍ଡବ ନୃତ୍ୟ ପରିତ୍ୟାଗ କରନ୍ତୁ। ଆପଣ ଯଦି ତାକୁ ମାନେ ଜିଣିବେ ନାହିଁ, ଜୟ କରିବେ ନାହିଁ, ତାହେଲେ ଏ ସଂସାର ରହିବ ନାହିଁ। ଏଇ କଥା ଯେତେବେଳେ କହିଲେ, ସେଇ ସମୟରେ ଏମନ୍ତ ବୋଲି ଦେବ କାଶୀ କପିଳାସୁତ ପୃଷ୍ଠେ ବସି, କପିଳାସୁତ କହିଲେ ଯେ ବୃଷଭ, ବୃଷଭ ଉପରେ ବସିକିରି ଯୁଦ୍ଧକୁ ବାହାରିଲେ। ଜଟା ମୁକୁଟ ସପ୍ତ ଫେଣୀ, ଲଲାଟ ଶିଖେ ନିଶାମଣି, କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ସୁବର୍ଣ୍ଣ ସୂତ୍ରେ ନରଶିର, ଯେ ଜନ ଶିବ ଆଶ୍ରୟ କରି ତା ଶିର ହର ହୃଦୟ ଧରି। ଶିବଙ୍କୁ ଦେଖି ଜଳଧର ଭୟ କମ୍ପଇ ଥର ଥର। କାର୍ତ୍ତିକ ବ୍ରତ ଦେଖି ପାପ ଯେନେ ହୃତ କମ୍ପ। ଗୋଟେ ସୁନ୍ଦର ଉପମା ମହାଦେବ ଦାସ ଦଉଛନ୍ତି। କଣ ନା, କାର୍ତ୍ତିକ ବ୍ରତ କରୁଥିବା ବ୍ୟକ୍ତି କୁ ଦେଖିଲେ ପାପ ଯେଭଳି ଭାବରେ ଡରିଯାଏ, ଥର ଥର ହୁଏ, ଅର୍ଥାତ ପାପ ଛାଡ଼ିକି ପଳେଇବ, ଠିକ ସେଇଭଳି ଭାବରେ ଭଗବାନ ରୁଦ୍ରଙ୍କର ଯେଉଁ ପ୍ରଚଣ୍ଡ ମୂର୍ତ୍ତି ଦର୍ଶନ କଲା ପରେ ଜଳନ୍ଧର ଥରିବାକୁ ଲାଗିଲା। ତେଣୁ କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଗୋଚର। ସେନାନୀ ସେନାପତି କାର୍ତ୍ତିକେୟ, ତାଙ୍କ ସହିତ ଜଳନ୍ଧର ଯୁଦ୍ଧ କରୁଛି। ଏହି ସମୟରେ ଅନେକ ଯୁଦ୍ଧ ହେଲା। ଅନେକ ଯୁଦ୍ଧ ହେଲା ପରେ ଡାକିଲେ ଶୁମ୍ଭକୁ, କହିଲେ, ଶୁମ୍ଭ, ମୁଁ ଟିକେ କଥା ରଖ। ନା କଣ ନା, ତମେ ବର୍ତ୍ତମାନ ଟିକେ ଯୁଦ୍ଧଟାକୁ ସମ୍ଭାଳ, ମୁଁ ଟିକେ ଯାଉଛି। ମୋ ଘରେ ମୋ ଭିଣୋଇ ଅଛନ୍ତି ଭଗବାନ ବିଷ୍ଣୁ, ନାନୀ ଅଛନ୍ତି ଲକ୍ଷ୍ମୀ ଠାକୁରାଣୀ, ତାଙ୍କ ସହିତ ଟିକେ ଆଳାପ ଆଲୋଚନା କରି ଯୁଦ୍ଧ ବିଷୟରେ ଆସିବି। ଏକଥା ସିନା ମନ ଭିତରେ ଆସିଲା, କିନ୍ତୁ ଏପଟେ କଣ କଲା ନା, ସେଇ ସମୟରେ ତ କହିଛନ୍ତି ନାରଦ ପାର୍ବତୀଙ୍କର ରୂପ ବର୍ଣ୍ଣନା। ସାଙ୍ଗେ ସାଙ୍ଗେ କଣ କଲା ଏଇ ଲୋକ, କିଏ ସେ ନା ଜଳନ୍ଧର, ନିଜ ଶରୀର କରି ଗୋପ୍ୟ ମାୟାରେ ହେଲା ଶିବ ରୂପ। ନିଜ ଶରୀରକୁ ଲୁଚେଇ ଦେଲା, ମାୟାରେ ଶିବ ରୂପ ଧାରଣ କଲା। କେଡ଼େ ଚାଣ୍ଡାଳ ବୁଦ୍ଧି, ଦୈତ୍ୟର ବୁଦ୍ଧି କେଡ଼େ ଚାଣ୍ଡାଳ। ଯାଉଛି କାହା ପରେ? ଶ୍ୱେତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ। ଶ୍ୱେତ ବାହନ, ଶ୍ୱେତ ବୃଷଭ ଉପରେ ବସିକିରି କପିଳାସ ଆଡ଼କୁ ଯାଉଛି। ବିବିଧ ବିବିଧ ରତ୍ନ ମଣ୍ଡି ହେଇଛି ବୃଷଭ। ଏଇଭଳି ଭାବରେ ଯେତେବେଳେ ଆସୁଛନ୍ତି, ସେତେବେଳେ ସହଚରୀ ମାନେ ଆସି ପାର୍ବତୀଙ୍କୁ ପଚାରିଦେଲେ, କହିଲେ, ଭଗବାନ ଶଙ୍କର ବଡ଼ ତୋଷ ମନରେ ଆଜି ବଡ଼ ସୁନ୍ଦର ବେଶରେ ଆସୁଛନ୍ତି। ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣଜୟ କରି। ଏକଥା ଯେତେବେଳେ ଶୁଣିଦେଲେ, ସେତେବେଳେ ପାର୍ବତୀ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଆଉ ସଖୀମାନଙ୍କର କଥା ମାନି ତାଙ୍କୁ ଆଳତି କରିବା ପାଇଁ, ଅଭ୍ୟର୍ଥନା ଜଣାଇବା ପାଇଁ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଅର୍ଘ୍ୟ ଥାଳି ଧରି ବାହାରିଗଲେ। ସେହି ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରିଲା କି। ପାର୍ବତୀଙ୍କର ଯେଉଁ ଦିବ୍ୟ, ମାଙ୍କର ଯେଉଁ ଦିବ୍ୟ ସ୍ୱରୂପ, ତାକୁ ଦର୍ଶନ କରିଦେଲା ଉତାରୁ ତାର ଆଉ ପଲକ ପଡ଼ିଲା ନାହିଁ। ଏବଂ ପାର୍ବତୀଙ୍କ ରୂପ ଅଗ୍ନିକାନ୍ତି ଭଳିଆ ଝଟକୁଥିଲା, ସୁଧ ସୁବର୍ଣ୍ଣ ଭଳିଆ ଝଟକୁଥିଲା, ଶରଦ ପୂର୍ଣ୍ଣ, ଶରଦକାଳୀନ ପୂର୍ଣ୍ଣ ଚନ୍ଦ୍ରର ଆଭା ଏବଂ ନୀଳବସନ, ଏପଟେ ସୁରଙ୍ଗ ନେତ ବେନି ଲୋଚନ ରୂପ ଚାହିଁ ଅସୁର କମ୍ପମାନ ଦେହି। ସିନା ମା ପାର୍ବତୀଙ୍କି ଲୋଭରେ ଆସିଛି କଣ ନା ଧରି ପଳେଇବ, ଚୋରି କରି ନେଇ ପଳେଇବ। କିନ୍ତୁ ପାର୍ବତୀଙ୍କର ଦିବ୍ୟ ସ୍ୱରୂପକୁ ଯେତେବେଳେ ଦେଖିଦେଲା, ସେତେବେଳେ ଇଏ ଆପଣଙ୍କର ମଦନ ସେ ପଞ୍ଚଶର ମାରିଦେଲା, ଆହୁରି ଟିକେ ପ୍ରେମରେ ଜର୍ଜରିତ ହେଇଗଲା। ଲୋକର ହୃଦୟ ଭିତରେ ଯେତେବେଳେ କାମ ଭାବନା ପ୍ରବେଶ କରେ, ସେତେବେଳେ ସିଏ ସବୁ ଜାଗାରେ ପରାଜୟ ତାର ଘଟେ। ତେଣୁ ସିଏ କଣ ହେଲା ନା, ଇଏ ପଞ୍ଚଶର ଯେତେବେଳେ ବାଜିଗଲା, ବୃଷଭ ଉପରୁ ପଡ଼ିଲା ବୃକ୍ଷକେ କୁସୁମ କୁସୁମ ଝଡ଼ିଲା। ବୃଷଭ ଉପରୁ ଖସି ପଡ଼ିଲା। ସତେ ଗଛରୁ ଗୋଟେ ଫୁଲ ଖସି ପଡ଼ିଲା କି? ଲାଜ ଲଜ୍ଜା ହେଇଗଲା ଏବଂ ନିଜର ସ୍ୱରୂପ ଧରି ଯେତେବେଳେ ପଳେଇଲା, ଗୋପ୍ୟ ସ୍ଥାନରେ ଲୁଚି ରହିଲା। ଏପଟେ ମା ପାର୍ବତୀ ସିଏ ମଧ୍ୟ ଗୋପ୍ୟ ସ୍ଥାନରେ ଲୁଚି ରହିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରୁଛନ୍ତି, ହେ ନାରାୟଣ ତ୍ରାହିମାଙ୍ଗ ତ୍ରାହିମାୟಂ, ହେ ନାରାୟଣ ତ୍ରାହିମାଙ୍ଗ ତ୍ରାହିମାଙ୍ଗ। ଆପଣ କୋଉଠି ଲୁଚିଲେ କୁହନ୍ତୁ, କଣ ପାଇଁ ଲୁଚିଗଲେ କୁହନ୍ତୁ ତ। ହରି ଅଭିନବ ଜଳଧର ସୁନ୍ଦର ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଯେତେବେଳେ ଏଭଳି ଭାବରେ ସ୍ତୁତି କରିଦେଲେ, ନାରାୟଣ ଆସି ପହଞ୍ଚିଗଲେ। ନାରାୟଣ ଯେତେବେଳେ ପହଞ୍ଚିଗଲେ, ନାରାୟଣ ପଚାରୁଛନ୍ତି, କଣ ପାଇଁ ମତେ ଡାକିଲ? ମୋ ନାମ ମାୟାଧର ଯେଣୁ ମାୟା ମୁଁ ନ ସହଇ ତେଣୁ, ବିଶେଷ ସାଧୁ ଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ। ମୋ ନାଁ ମାୟାଧର, ତେଣୁ ଅନ୍ୟ କିଏ ମାୟା କଲେ ମୁଁ ତାକୁ କେବେ ହେଲେ ସହ୍ୟ କରିପାରେ ନାହିଁ ଏବଂ ତାକୁ ତାର ବଦଳା ମୁଁ ନିଶ୍ଚିତ ଭାବରେ ନେବି। ସେ ଆଗ କଲା କର୍ମନାଶ, ପଛନ୍ତେ ନାହିଁ କିଛି ଦୋଷ। ଯେସାକୁ ତେସା। ଆରେ ସିଏ ତ ଆଗ, ହେ ପାର୍ବତୀ, ପାର୍ବତୀ, ତମକୁ ଅପହରଣ କରି ନେବା ପାଇଁ ଆସିଥିଲା, ମୁଁ ଠିକ ସେଇଭଳି ଭାବରେ ଯେସାକୁ ତେସା କର୍ମ କରିବି। ସିଏ ଯେଭଳି କର୍ମ କରିଛି, ମୁଁ ଠିକ ସେଇଭଳି କର୍ମ କରିବି। ସିଏ ଆଗ କଲା, ଦୋଷୀ ହେଲା, ମୁଁ ପଛରେ କଲେ ମୋରି କିଛି ଦୋଷ ହବ ନାହିଁ। ଯେ ସେ ଯେ ଯେଉଁ ରୂପେ ଅପରାଧୀ, ଆମ୍ଭେ କରିବା ସେଇ ବୁଦ୍ଧି। ତାର ଯୁବତୀ ସଦାଚାରେ ଦତ୍ୟ କ୍ଷୟ ତିନି ପୁରେ। ତାର ସ୍ତ୍ରୀ ବୃନ୍ଦାବତୀ ତାର ସତୀତ୍ୱ ନଷ୍ଟ ନ ହେଲା ପର୍ଯ୍ୟନ୍ତ ଏ ଜଳନ୍ଧର ରାକ୍ଷସ ବଦ୍ଧ ହବ ନାହିଁ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ, ଭଣଇ ମହାଦେବ ଦାସ ସୁଜନେ କ୍ଷମା କର ଦୋଷ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ମାୟା ବିଧାନ ନାମ ଦ୍ୱାଦଶ ଅଧ୍ୟାୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।